ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ସତ୍ସଙ୍ଗ କେନ୍ଦ୍ରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135 ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସମୀରଞ୍ଜନ ଦେଙ୍କ ଅଧ୍ୟକ୍ଷତାରେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ କାହ୍ନୁଚରଣ ଗିରି, ସମ୍ମାନିତ ଅତିଥି ଭାବେ ଦେଓଘର ଆଜ୍ଞତ ସୁନନ୍ଦା ପଣ୍ଡା, ରିତିକ ଅଭିଜିତ ପାଣିଗ୍ରାହୀ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶରତଚନ୍ଦ୍ର ପତ୍ରୀଙ୍କ ସମେତ ଠାକୁରଙ୍କର ବହୁ ଋତ୍ୱିକ ଓ ଯାଜକ କର୍ମୀଗୁରୁ ଭାଇମାନେ ଯୋଗ ଦେଇଥିଲେ। ଏହା ସହିତ ଶ୍ରୀ ଶ୍ରୀ ଠାକୁରଙ୍କ ଅମୀୟ ଗ୍ରନ୍ଥ ପାଠ କରାଯାଉଥିବା ସହିତ ଭଜନ କୀର୍ତ୍ତନ ଓ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନ ଦର୍ଶନୀ ଉପରେ ଆଲୋକପାତ କରାଯାଇଥିଲା। ଏ ଜୀବନେ ଗୁରୁ ଗ୍ରହଣର ଆବଶ୍ୟକତା ରହିଛି। ଗୁରୁଙ୍କ ଭାବ ଦର୍ଶନୀରେ ଅନୁପ୍ରାଣିତ ହୋଇ ଚାଲିଲେ ପରମ ଶାନ୍ତି ଅନୁଭବ କରିହୁଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିସହିତ ଦିବସବ୍ୟାପୀ ବେଦ ମାଙ୍ଗଳିକ, ଉଷା ବିନୀତ ପ୍ରାର୍ଥନା, ସମବେତ ନାମଜପ, ସଙ୍ଗୀତଜ୍ଞ ଓ ନଗର କୀର୍ତ୍ତନ, ଗାଁ ପରିକ୍ରମା ସହିତ ମାଆମାନଙ୍କ ଦ୍ୱାରା ମାତୃ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏଥିରେ ହଜାର ହଜାର ମହିଳା ଓ ପୁରୁଷ ସତ୍ସଙ୍ଗୀ ପ୍ରେମୀମାନେ ଯୋଗ ଦେଇଥିଲେ। ଡୁଙ୍ଗୁରା ସତ୍ସଙ୍ଗ କେନ୍ଦ୍ରର କର୍ମୀ ଉପେନ୍ଦ୍ର ଖଟୁଆ, ମହେଶ୍ୱର ପଣ୍ଡା, କାର୍ତ୍ତିକ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବହୁ ସତ୍ସଙ୍ଗ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ, ସକାଳ ବିନତି ପ୍ରାର୍ଥନା ଠାରୁ ପୁଣି ସନ୍ଧ୍ୟା ପ୍ରାର୍ଥନା ପର୍ଯ୍ୟନ୍ତ ଏହାର କାର୍ଯ୍ୟକ୍ରମ ଦୀର୍ଘ ଦିନ ବ୍ୟାପୀ ସବୁ ଚାଲିଛି। ଏବଂ ଏହା ଆମର ମୂଳରୁ ବେଦ ମାଙ୍ଗଳିକ, ତାପରେ ହେଉଛି ଆପଣଙ୍କର ନାମଜପ ପ୍ରାର୍ଥନା ଏବଂ ତାପରେ ହେଉଛି ଆମର ସଙ୍ଗୀତାଞ୍ଜଳି ଏବଂ ତାପରେ ନଗର ପରିକ୍ରମା ଏବଂ ତାପରେ ହେଉଛି ସତ୍ସଙ୍ଗ ସଦା ଆଲୋଚନା ଏବଂ ତାପରେ ଆନନ୍ଦ ପ୍ରସାଦ ସେବନ, ତାପରେ ମାତୃ ସମ୍ମିଳନୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ।
ଠାକୁର ହେଉଛନ୍ତି ଗୃହୀ ସନ୍ନ୍ୟାସୀ। ପ୍ରତ୍ୟେକ ମଣିଷର ତେଲଲୁଣ ସଂସାର ଭିତରେ ଅନେକ ସମସ୍ୟା ରହିଛି, ଯାହା ସାଧାରଣ ଲୋକମାନେ ସର୍ଟ ଆଉଟ୍ କରିପାରନ୍ତି ନାହିଁ। ସେ ଠାକୁରଙ୍କୁ ଜୀବନରେ ଧରିଲେ ତାଙ୍କର ଯେଉଁ ସହଜ ସରଳ ପନ୍ଥା ରହିଛି, ବିଶେଷ କରି ଯଜନ ଯାଜନ ଇଷ୍ଟବୃତ୍ତି ବା ଯାହାକୁ ପ୍ରାର୍ଥନା ଏବଂ ତାଙ୍କୁ ଯେଉଁ ଦାନ, ଏ ଭିତରେ ଦେଇକି ମଣିଷ ସଙ୍ଗତ ହୁଏ ଏବଂ ସେ ସିଷ୍ଟମେଟିକ୍ ତାର ଜୀବନ ଚଳନି ଭିତରେ ସେ ଚାଲେ ଏବଂ ସହଜ ମଣିଷମାନେ ତାଙ୍କୁ ନେଇକି ଆନନ୍ଦିତ ହୁଅନ୍ତି, ଖୁସି ରୁହନ୍ତି, ପରିବାର ଜୀବନ ଉନ୍ନତ ହେଇଉଠେ।
ଚନ୍ଦ୍ରଙ୍କୁ ଇଷ୍ଟ ରୂପେ ମାନିଛି। ଆଜକୁ ପ୍ରାୟ 10 ବର୍ଷ ଧରି ମୁଁ ଏଇ ଠାକୁରଙ୍କର ଚରଣାଶ୍ରିତ ହେଇଛି ଏବଂ ଏଇ ଠାକୁରଙ୍କର ଚରଣାଶ୍ରିତ ହେବା ଦ୍ୱାରା ଯାହା କିଛି ଜୀବନରେ ମୋର ସଫଳତା ହାସଲ କରିଛି, ତାହା ନିଶ୍ଚିତ ରୂପେ ସ୍ୱୀକାର୍ଯ୍ୟ। ଏବଂ ଆଜିର ଏଇ ଯେଉଁ ସତ୍ସଙ୍ଗ ହେଇଛି, ବାର୍ଷିକ ଉତ୍ସବ ହେଇଛି ଏଇ ଡୁଙ୍ଗୁରାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହୋତ୍ସବ ଖୁବ୍ ସୁନ୍ଦର ଭାବରେ ପରିପାଳିତ ହେଇଛି।
ପ୍ରତିବର୍ଷ ଏହି ମହାମହୋତ୍ସବ ପାଳନ କରାଯାଏ। ସେତେବେଳେ ସବୁ ମାନେ ଆସନ୍ତି, ଆଲୋଚକମାନେ ଆସନ୍ତି, ଠାକୁରଙ୍କର ଇଷ୍ଟ ଆଲୋଚନା କରନ୍ତି। ସେ ଇଷ୍ଟ ଆଲୋଚନା ମାଧ୍ୟମରେ ଆମେ ଆମ ଜୀବନର ଅନେକ ଗତିକୁ ପରିବର୍ତ୍ତନ କରିପାରୁ। ଖୁବ୍ ସୁନ୍ଦର ଭାବରେ ଆମର ଜୀବନ ପ୍ରତିଷ୍ଠିତ ହୁଏ।
ସବିତା ରାଣୀ ବେହେରା।
ଠାକୁରଙ୍କୁ ଧରିଲା ପରେ କ'ଣ ଆପଣଙ୍କ ଅନୁଭୂତି?
ଠାକୁରଙ୍କ ପରେ ତ
ଗୀତ ଗୋବିନ୍ଦଙ୍କର ସେ ପବିତ୍ର ଗୀତକୁ ପାଦରେ ପାଦରେ ସମର୍ପଣ କରୁଥିଲା।
ଆମେ ତାଙ୍କୁ
ଗୀତକୁ ଦେଖି ଦେଖି ଜଗନ୍ନାଥ ଖୁସି ହେଉଥିଲେ। ଆଜି ଜଣେ ବନ୍ଧୁ, ଜଗନ୍ନାଥ ରୂପୀ ବନ୍ଧୁ ଖୁସି ଆଶୀର୍ବାଦ ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ଗୁରୁ ଭାଇ ଗଜେନ୍ଦ୍ର ନାୟକ କଳାକାର ମହୋଦୟ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।